ଯେମିତି ଜ୍ୱର ହେଇଥିବା ଲୋକଟିକୁ ନିଦ ବାଉଳିରେ ଔଷଧ ବଦଳରେ ତାଟିଆ କାମୁଡ଼ି ପକାନ୍ତି, ସେଭଳି ହୁଏତ କିଛି ଲୋକ ହାରିଯିବା ଭୟରେ ମିଥ୍ୟା ତଥ୍ୟ ଦେଇ ବିଜେଡ଼ିକୁ ନୁହେଁ, ଆମର ମହାପ୍ରଭୁଙ୍କ ନାଁରେ ମହାମିଛ ଏବଂ ମହାପାପ କରିଚାଲିଛନ୍ତି। ସେମାନଙ୍କୁ ଆମେ ଉଚିତ ଜବାବ ଦେବା। ସେ ବିଜେଡ଼ି ରତ୍ନଭଣ୍ଡାରର ଚାବି କାହା ପାଖରେ ଅଛି, ପ୍ରତି ନ୍ୟୁଜ୍ ପେପରରେ ଆଜି ତାର ସତ୍ୟତା ଜଣାଯାଇଛି। କେବେ ରତ୍ନଭଣ୍ଡାର ଖୋଲା ହେଇଥିଲା, ରତ୍ନଭଣ୍ଡାରର ଦୁଇଟା ଗୃହ ମଧ୍ୟରୁ ଗର୍ଭଗୃହ କେତେ ବର୍ଷ ତଳେ ଖୋଲା ହେଇଥିଲା ଏବଂ ରତ୍ନଭଣ୍ଡାରର ପ୍ରଥମ ଗୃହଟି କାହା ଦ୍ୱାରା ଖୋଲା ହେଇଥିଲା, ପ୍ରତି ପେପରର ଫ୍ରଣ୍ଟ ଲାଇନରେ ଆଜି ରତ୍ନଭଣ୍ଡାର ଖୋଲା ସତ କଥା ବାହାରିଛି। ତେଣୁ ଆକୁ ତ ଆଉ କେହି ଅମାନ୍ୟ କରିପାରିବେ ନାହିଁ। ଏହାପରେ ମୁଁ ଆପଣଙ୍କୁ ଦେଖେଇବି ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ମହଙ୍ଗାଇ କମ हो जाएगा, अच्छा दिन आएगा। ଏସବୁଠୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଯାଉଛି ବର୍ତ୍ତମାନ ଏଇ ସ୍କ୍ରିନସଟ୍ ମାଧ୍ୟମରେ। ବିଗତ 10 ବର୍ଷ ତଳେ ଭାରତ ହେଉ କିମ୍ବା ଆମ ରାଜ୍ୟ ଓଡ଼ିଶାରେ ହେଉ, ପେଟ୍ରୋଲ କ'ଣ ଥିଲା ରେଟ୍, ଆଜି କ'ଣ ଅଛି। ପ୍ରଥମେ ଉଜ୍ଜ୍ୱଳା ଯୋଜନାରେ ମା ମାନଙ୍କୁ 400ରୁ 600 ଟଙ୍କା ଭିତରେ ଗ୍ୟାସ ପ୍ରଲୋଭନ ଦେଖେଇ, ଯେମିତି ଇଏ ନିଅ ମାଗଣାରେ ରସଗୋଲା, ଆଜି ଟିକେ ଖାଇଦିଅ, ଆଉ 2 ଦିନ ପରେ କ'ଣ ହବ ନା ତମେ ରେଗୁଲାର ରସଗୋଲା ଖାଇଚାଲିଲ। ତେଣୁ ପଇସା ନଥିଲେ ତମେ କାହାଠୁ କରଜ ଧାର ଉଧାର କରିକି ପୁଣି ରସଗୋଲା ଖାଇବ। ସେଇ ଭ୍ରାନ୍ତ ଧାରଣା ସୃଷ୍ଟି କରିଦେଲେ ଆମର ପ୍ରତ୍ୟେକ ଘରର ରୋଷେଇ ଶାଳରେ ଏଇ ବିଜେପି ସରକାର। ଥିଲା ରେଟ୍, ଆଜି କ'ଣ ଅଛି। ପ୍ରଥମେ ଉଜ୍ଜ୍ୱଳା ଯୋଜନାରେ ମା ମାନଙ୍କୁ 400ରୁ 600 ଟଙ୍କା ଭିତରେ ଗ୍ୟାସ ପ୍ରଲୋଭନ ଦେଖେଇ, ଯେମିତି ଇଏ ନିଅ ମାଗଣାରେ ରସଗୋଲା, ଆଜି ଟିକେ ଖାଇଦିଅ, ଆଉ 2 ଦିନ ପରେ କ'ଣ ହବ ନା ତମେ ରେଗୁଲାର ରସଗୋଲା ଖାଇଚାଲିଲ। ତେଣୁ ପଇସା ନଥିଲେ ତମେ କାହାଠୁ କରଜ ଧାର ଉଧାର କରିକି ପୁଣି ରସଗୋଲା ଖାଇବ। ସେଇ ଭ୍ରାନ୍ତ ଧାରଣା ସୃଷ୍ଟି କରିଦେଲେ ଆମର ପ୍ରତ୍ୟେକ ଘରର ରୋଷେଇ ଶାଳରେ ଏଇ ବିଜେପି ସରକାର। କାହିଁକି 450 ଟଙ୍କାରେ ଗ୍ୟାସ ଦେଇ ବର୍ତ୍ତମାନ 1450 ଟଙ୍କା ଆମଠୁ ଲୁଟୁଛନ୍ତି? ଯୋଉଟା ଇଏ ତ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, मैं महंगाई कम कर दूंगा। କଳା ଧନ ଆସିବା ତ ସମସ୍ତେ ଜାଣି ସାରିଲେଣି। କେତେ ମିଛ ପ୍ରତିଶ୍ରୁତି ଦେଇ, ହଁ, ଗୋଧି ମିଡିଆଙ୍କ ଆଗରେ କେତେ ମିଛ କଥା କହି କଣ ସବୁ ଚାଲିଛି। ଖାଲି ମିଛ ମିଛରେ ଦୁନିଆ ଚଲେଇ କଣ ବା ପାଇବେ? ଏଇ କିଛି ଦିନ ତଳେ ଗୋଟେ ଫେସବୁକରେ ପୋଷ୍ଟ ହେଇଥିଲା, ପୁଲୱାମା ଘଟଣା, ଗୋଟେ ଯବାନ ନିଜେ କହିଥିଲେ ଯେ ଜାଣି ଶୁଣିକି ଚେକ୍ ପୋଷ୍ଟକୁ ହଟେଇ ଦେଇକି ଏଭଳିଆ କରାଯାଇଛି। ଖାଲି ମିଛ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତିରେ ଜିତି ପୁଣି ଆଉ ଥରେ ପୁଣି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଏହାକୁ କିଭଳି ଭାବେ ଓଡ଼ିଶାବାସୀ ଏଇଥର ଜବାବ ସୱାଲ। ଆପଣଙ୍କୁ ମୁଁ ଗୋଟେ ସ୍କ୍ରିନସଟ୍ ଦେଖାଉଛି, ଯୋଉଟାକି ଏଲପିଜି ଗ୍ୟାସ୍ 2020-21।